କରୋନାର କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଖପ୍ରାଖୋଲ ଥାନା ଭୁସୁରିବାଞ୍ଜି ଗ୍ରାମରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଅନ୍ତର୍ଗତ ତୁର୍ଲା ଭୁସୁରିବାଞ୍ଜି ପଡ଼ାରେ ଖବର ଅନୁଯାୟୀ ଆମର ଜନ ଅଧିକାର ଖବରକାଗଜ ଓ ଆମ ହକ୍ ନ୍ୟୁଜ୍ର ପ୍ରତିନିଧି ବସନ୍ତ ମେହେରଙ୍କ ମା କୌଶଲ୍ୟା ମେହେର ଦୀର୍ଘ 3 ବର୍ଷ ପୂର୍ବେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଓ ଦୀର୍ଘ 4 ଦିନ ତଳେ ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ଓ ଅଧିକ ଗୁରୁତର ହେବାରୁ ଉପଖଣ୍ଡ ଚିକିତ୍ସାଳୟ ପାଟଣାଗଡ଼ରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର କରୋନା ପରୀକ୍ଷା କରିବାରୁ ପଜିଟିଭ୍ ଆସିଥିଲା। ପରେ ଡାକ୍ତର ତାଙ୍କୁ ଭୀମଭୋଇ ମେଡିକାଲ କଲେଜକୁ ଭର୍ତ୍ତି ପାଇଁ ରେଫର କରିଥିଲେ। ରେଫର କରିବା ସମୟରେ ତାଙ୍କ ମୃତ୍ୟୁ ଘଟିଥିଲା। ପରେ ପରିବାର ଲୋକ ଗ୍ରାମକୁ ଆଣି ଶବ ସତ୍କାର କରିବା ପାଇଁ କେହି ପରିଜନ ବନ୍ଧୁବାନ୍ଧବ ଆସିନଥିଲେ। ଶେଷରେ ଆମ ପ୍ରତିନିଧି ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଶେଷରେ ବିଡିଓ ମହାଶୟ ଶ୍ରୀ ତରଣୀ ସୁନା ମଣିଷ ପଣିଆ ଦେଖାଇଥିଲେ। ତାଙ୍କ ଟିମ୍ ସହ ବାହାରି ଆମ୍ବୁଲାନ୍ସ ପଠାଇ ଖପ୍ରାଖୋଲ ତହସିଲଦାର ଓ ଭାନପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଗୋପାଳ ବାରିକ, ଭାନପୁର ସରପଞ୍ଚ ତ୍ରିନାଥ ବାରିକ ଓ ଖପ୍ରାଖୋଲ ଥାନା ଏସ୍ଆଇ ସେୱାନ କେରକେଟା ଓ ସେବା ଚେୟାର ଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଏବଂ ତାଙ୍କର ଦୁଇ ପୁଅ ବସନ୍ତ ମେହେର ଓ ବେଣୁଧର ମେହେର ଓ ବୁଢ଼ା ବାପା ସାଗର ମେହେର ପିପିଇ କିଟ୍ ପିନ୍ଧି ନିଜ ଜମିରେ ଶବ ସତ୍କାର କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।